ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରଙ୍ଗିପୁର ଗ୍ରାମରେ ଗଣେଶ ଡାକୁଆଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଗିରଫ ଦାବିରେ ଭାରତ ବିକାଶ ପରିଷଦର ବ୍ରହ୍ମପୁର ଏସ୍ପିଙ୍କୁ ଦାବିପତ୍ର। ବହୁ ଚର୍ଚ୍ଚିତ ଗୋଳନ୍ଥରା ଥାନା ହାଜତରେ ମୃତ୍ୟୁ କରିଥିବା ଗଣେଶ ଡାକୁଆଙ୍କ ହତ୍ୟାକାରୀ କେସ୍ ନମ୍ବର 332/21 ଅନୁଯାୟୀ ଅମିତ ଦାସ, ଅଜିତ ଦାସ, ବାବୁଲି ନାୟକ, ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ଦୀପ୍ତି ପ୍ରକାଶ ଜେନାଙ୍କୁ ଗିରଫ ଦାବିରେ ଭାରତ ବିକାଶ ପରିଷଦ ଓ ରଙ୍ଗିପୁର ଗ୍ରାମବାସୀ ତରଫରୁ ବ୍ରହ୍ମପୁର ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଏସ୍ପି ଅଫିସ ବ୍ରହ୍ମପୁର ଘେରାଉ କରିଅଛୁ। ତାର କାରଣ ହେଉଛି, ଗତ ମେ ମାସ 3 ତାରିଖ ଦିନ ରଙ୍ଗିପୁର ଗ୍ରାମର ଗଣେଶ ଡାକୁଆକୁ ରଙ୍ଗେଲୁଣ୍ଡା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଜିତ ଦାସ ଏବଂ ତାଙ୍କ ଭାଇ ରକ୍ତାକ୍ତ କରି ମାରିଲେ ଏବଂ ପୋଲିସ ସହିତ ଉଠାଇ ଆଣି ଦ୍ୱିପହର 2 ଘଣ୍ଟା ସମୟରେ ସେଇଦିନ ହାଜତକୁ ଆଣିଲେ ରଙ୍ଗେଲୁଣ୍ଡା ଗୋଳନ୍ଥରା ଥାନାକୁ। ସେଇଠି ମଧ୍ୟ ପିଟି ପିଟି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଲେ ପୋଲିସ। ତାଙ୍କ ମା ଶୋଭା ଡାକୁଆ ପୋଲିସରେ ଏଫଆଇଆର୍ ରୁଜୁ କଲେ, କିନ୍ତୁ ସେ ଏଫଆଇଆର୍କୁ ଗ୍ରହଣ କରିଲେ ନାହିଁ। ତା ସଙ୍ଗେ ସେପ୍ଟେମ୍ବର ମାସ 8 ତାରିଖ ଦିନ ଏସ୍ଡିଜେଏମ୍ ବ୍ରହ୍ମପୁରଠାରେ ଏକ 16 କେସ୍ କଲେ। ଏସ୍ଡିଜେଏମ୍ ଜାଣିଶୁଣି ମଧ୍ୟ ଏପରି ଏକ ହଟ୍ କେସ୍କୁ ତତ୍କ୍ଷଣାତ୍ ସେ ଶୁଣାଣି କରିଲେ ନାହିଁ ଏବଂ ତାକୁ ତାଳି ପକା ହିସାବରେ ସେ ଚପେଇ ରଖିଲେ, କାରଣ ସେ କୌଣସି ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇପାରନ୍ତି। ତତ୍ପରେ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ, ଜିଲ୍ଲା ପୋଲିସ ଏବଂ ଏସ୍ଡିଜେଏମ୍ ଏହି କେସ୍କୁ ଚପାଇବା, ଦବାଇ ଦେବା ପାଇଁ, ରଫାଦଫା କରିବା ପାଇଁ ଆଉ ଆକ୍ରାନ୍ତ ଚେଷ୍ଟା କରିଲେ, ଆପ୍ରାଣ ଚେଷ୍ଟା କରିଲେ। କିନ୍ତୁ ଶ୍ରୀମତୀ ଶୋଭା ଡାକୁଆ, ମୃତ ଗଣେଶ ଡାକୁଆଙ୍କ ମା, ମାନ୍ୟବର ହାଇକୋର୍ଟରେ ନଭେମ୍ବର 12 ତାରିଖ ଦିନ ଏକ ମାମଲା CRMP 2036/2021 ମାମଲା ରୁଜୁ କରିଲେ। ଉକ୍ତ ମାମଲାକୁ ମାନ୍ୟବର ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି 18 ତାରିଖରେ ଶୁଣାଣି କରି ଆଦେଶ ପ୍ରଦାନ କରିଲେ ରାଜ୍ୟ ସରକାରକୁ। ଆଜି ପର୍ଯ୍ୟନ୍ତ 7 ମାସ ବିତିଗଲେ ମଧ୍ୟ କାହିଁକି ଏଫଆଇଆର୍ ରୁଜୁ ହେଇନାହିଁ? ତାର କୈଫତ 30 ତାରିଖ ମଧ୍ୟରେ ପ୍ରଦାନ କରିବେ ଏବଂ ଉକ୍ତ ମାମଲାକୁ 30 ତାରିଖ ଦିନ ଶୁଣାଣି କରାଯିବ। ପୋଲିସ ନିଜ ଦୋଷ ସ୍ୱୀକାର କରି ତରବରିଆ ଭାବେ 27 ତାରିଖ ଦିନ ଏଫଆଇଆର୍ ନମ୍ବର, ଥାନା କେସ୍ ନମ୍ବର 332/21ରେ ଏକ ହତ୍ୟା ମକଦ୍ଦମା ରୁଜୁ କଲେ। ସେଥିରେ 302 ଧାରା, 201 ଏବଂ 34 ଆଇପିସିରେ ପାଞ୍ଚ ଜଣଙ୍କ ବିରୁଦ୍ଧରେ। ନମ୍ବର 1ରେ ଅଜିତ ଦାସ, ଭାଇସ୍ ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା, ତାଙ୍କ ଭାଇ ଅମିତ ଦାସ ଏବଂ ଏକ୍ସ ଆଇଆଇସି ଗୋଳନ୍ଥରା ବାବୁଲି ନାୟକ ଏବଂ ଏକ୍ସ ଏସ୍ଆଇ ପ୍ରକାଶ ଆଚାର୍ଯ୍ୟ ଗୋଳନ୍ଥରା ଥାନା ଏବଂ ଏକ୍ସ କନଷ୍ଟେବଲ ଦୀପ୍ତି ପ୍ରଧାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ଦୀର୍ଘ 10 ଦିନ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ମାନେ ଗିରଫ କରାନାହିଁ। ଆମର ଦାବି ହେଉଛି, ଶ୍ରୀ ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର ଭାଇସ୍ ଅଜିତ ଦାସ କହି ବୁଲୁଛନ୍ତି, ମୋ ପଛରେ ସିଏମ୍ ଅଫିସରୁ ଫୋନ୍ ଆସିଛି ଯେ ଏସ୍ପିଙ୍କୁ ମୋତେ କେହି ଗିରଫ କରିବେ ନାହିଁ।